ଦିନେ ଗୌତମ ବୁଦ୍ଧଙ୍କୁ ତାଙ୍କର ଏକ ଶିଷ୍ୟ ପଚାରିଲେ, ହେ ମହାତ୍ମା, ଯେତେବେଳେ ମୁଁ ଏକୁଟିଆ ରହୁଛି ମୋ ମସ୍ତିଷ୍କରେ ବହୁତ ଚିନ୍ତା ଆସୁଛି। ଏହା କାହିଁକି ହେଉଛି ମୋ ସାଥିରେ? କ'ଣ ଆପଣଙ୍କ ସହିତ ବି ଏପରି ହେଉଛି? ବୁଦ୍ଧ ସେ ଶିଷ୍ୟଙ୍କୁ କହିଲେ, ଯେତେବେଳେ କୌଣସି ବ୍ୟକ୍ତି ଭିଡ଼ରୁ ବାହାରି ଏକୁଟିଆ ହୋଇଥାଏ, ସେତେବେଳେ ତା'ର ଅନ୍ତର ଆତ୍ମା କଥା ସେ ଶୁଣିପାରେ ଏବଂ ଯେଉଁ ମଣିଷ ଶାନ୍ତ ରହିକି ନିଜ ଅନ୍ତର କଥା ଶୁଣିପାରେ, ସେ ଜୀବନରେ କେବେ ଦୁଃଖୀ ରହେ ନାହିଁ। ଶିଷ୍ୟ ଜଣକ କହିଲେ, ଯଦି ଏପରି ଅଟେ, ତାହେଲେ ମୁଁ ଯେତେବେଳେ ଏକୁଟିଆ ରହୁଛି ସେତେବେଳେ ମୋ ମସ୍ତିଷ୍କରେ ଆସୁଥିବା ଚିନ୍ତା ମୋତେ କାହିଁକି ହଇରାଣ କରୁଛି? ଗୋଟିଏ ସମୟରେ ଅନେକ ଚିନ୍ତା କାହିଁକି ଆସୁଛି? ବୁଦ୍ଧ କହିଲେ, ଶୁଣ ବାଳକ, ଏହାର ପ୍ରକୃତ କାରଣ ମସ୍ତିଷ୍କର ଅସ୍ଥିରତା ଅଟେ। ଯଦି ତୁମ ମସ୍ତିଷ୍କରେ ଆସୁଥିବା ଅନେକ ଚିନ୍ତାକୁ ଦୂର କରିବାକୁ ଚାହୁଁଛ, ତାହେଲେ ତୁମେ ତୁମ ମସ୍ତିଷ୍କକୁ ସ୍ଥିର ଓ ଏକାଗ୍ରତା କରିବାକୁ କିଛି ସମୟ ଧ୍ୟାନ କରିବାକୁ ହେବ। ଯେବେ ଧ୍ୟାନର ଏହି ପ୍ରକ୍ରିୟା ତୁମେ ପ୍ରତିଦିନ କରିବ, ତୁମ ମସ୍ତିଷ୍କ ତୁମ ଆୟତ୍ତକୁ ଆସି ତୁମକୁ ସ୍ଥିର ମନୁଷ୍ୟଟେ କରିଦେବ। ନମୋ ବୁଦ୍ଧାୟ।